ଖୁବ୍ କମ୍ ଦିନ ଭିତରେ, ମାନେ ଆମେ କହିବାକୁ ଗଲେ ଅଗଷ୍ଟ ମାସ ଶେଷ ସୁଦ୍ଧା ଭୁବନେଶ୍ୱରରେ, ମାନେ ଟ୍ୱିନ୍ ସିଟିରେ ପାଖାପାଖି 226ଟି ଆତ୍ମହତ୍ୟା ମାମଲା ରୁଜୁ ହୋଇସାରିଲାଣି। ଏବଂ ଯେଉଁଭଳି ଭାବେ କ୍ରମାଗତ ଭାବେ ଆତ୍ମହତ୍ୟା ଘଟଣା ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବେ ବିଚାରପତି ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ କିମ୍ବା ଗୃହିଣୀ ହୁଅନ୍ତୁ, ଏହି ଶ୍ରେଣୀର ଲୋକମାନେ ବେଶୀ ଆତ୍ମହତ୍ୟା କରୁଥିବା କଥା ଯେତେବେଳେ ସାମ୍ନାକୁ ଆସିଲା, ଏକୁ ନେଇକି ସମସ୍ତଙ୍କ ମୁଣ୍ଡ ବିନ୍ଧାର କାରଣ ହେଲା। ଏବେ ଏଇ ଘଟଣାକୁ ନେଇକି ଗୁରୁତ୍ୱ ଆରୋପ କରିଛି କମିଶନର ପୋଲିସ ଏବଂ ଆଜି କମିଶନର ପୋଲିସ ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି, ଏକ ସେମିନାର ହୋଇଛି। ସେଇ ସେମିନାରରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଆଜି ଯୋଗ ଦେଇଥିଲେ। ଖୋଦ୍ ଡିଜିଙ୍କ ପାଖରୁ ଆରମ୍ଭ କରି, ପୋଲିସ କମିଶନର ପାଖରୁ ଆରମ୍ଭ କରି, ବିଭିନ୍ନ ଥାନାର ଜଣେ ଜଣେ ଆଇଆଇସିଙ୍କ ପାଖରୁ ଆରମ୍ଭ କରି ଇନଭେଷ୍ଟିଗେସନ୍ ଅଫିସରମାନେ ବି ଯୋଗ ଦେଇଥିଲେ। ଏହି ସେମିନାରରେ ପ୍ରାୟତଃ ମୁଖ୍ୟ ପ୍ରସଙ୍ଗ ରଖାଯାଇଥିଲା ସୁସାଇଡ଼ ସିଷ୍ଟମ, ସୁସାଇଡ଼ ଯେଉଁମାନେ ଆପଣାଉଛନ୍ତି ସେମାନଙ୍କୁ କେଉଁଭଳି ଭାବେ ସୁସାଇଡ଼ ଠାରୁ ଦୂରକୁ ରଖିବା, ଦୂରେଇ ରଖିବା ଏବଂ ଯେଉଁମାନେ ସୁସାଇଡ଼ କରିବାକୁ ଚିନ୍ତା କରୁଛନ୍ତି ସେମାନଙ୍କୁ ପୁଣି ଥରେ ମୁଖ୍ୟ ସ୍ରୋତକୁ କେମିତି ଫେରାଇ ଆଣିବା ଏବଂ ସୁସାଇଡ଼ ରୋକିବା ଦିଗରେ ପୋଲିସର କ'ଣ ଭୂମିକା ରହିଛି, ମିଡ଼ିଆର ମାନେ ଗଣମାଧ୍ୟମ ବିଭାଗର କ'ଣ ଭୂମିକା ରହିଛି, ତାହା ଉପରେ ବିଶେଷ ଆଲୋଚନା ହୋଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ସୌମିତ୍ର ପାଠାର, ଯିଏକି ମନସ୍ତତ୍ଵବିତ୍ ଥିଲେ, ପ୍ରଫେସର ସୌମିତ୍ର ପାଠାର, ଯିଏକି ସିଏ ଯୋଗ ଦେଇଥିଲେ ଏବଂ ସେ ଜଣେ ବହୁତ ବଡ଼ ରିସର୍ଚ୍ଚର। ଏବଂ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ନିଜ ପ୍ରସଙ୍ଗକୁ ସିଧାସଳଖ ଗୋଟିଏ ଧାଡ଼ିରେ ସୂଚନା ଦେଇଥିଲେ, ଆତ୍ମହତ୍ୟାକୁ ସେତେବେଳେ ରୋକାଯାଇପାରିବ ଯେତେବେଳେ ସମାଜରେ ଲୋକମାନେ ସଚେତନ ହେବେ। ସଚେତନ ହେବାର ଗୁରୁ ଦାୟିତ୍ୱ ହେଉଛି ଗଣମାଧ୍ୟମର। ଏବଂ ସେ ଗୋଟେ ଦିଗକୁ ଦୃଷ୍ଟି ଦେଇଥିଲେ, ଗଣମାଧ୍ୟମର ମୁଖ୍ୟ ଭୂମିକା ରହିଛି ଆତ୍ମହତ୍ୟା ରୋକିବା ଦିଗରେ। କାରଣ ଆତ୍ମହତ୍ୟା ପରେ ହିଁ ପୋଲିସ ପହଞ୍ଚେ, ଇନଭେଷ୍ଟିଗେସନ୍ ହୁଏ, କିନ୍ତୁ ଆତ୍ମହତ୍ୟା ପୂର୍ବରୁ ଗଣମାଧ୍ୟମରେ କିଛି ନ୍ୟୁଜ୍କୁ ଯଦି ପ୍ରକାଶ କରାଯାଉଛି, ପରିବେଷଣ କରାଯାଉଛି, ତାହେଲେ ଯେଉଁମାନେ ଯେଉଁ ସମସ୍ୟାରେ ରହୁଛନ୍ତି, ଯେଉଁ ସମସ୍ୟାକୁ ନେଇକି ଆତ୍ମହତ୍ୟା କରିବାକୁ ଚିନ୍ତା କରୁଛନ୍ତି, ବୋଧେ ହୁଏ କେଉଁ ନା କେଉଁଠି ଗଣମାଧ୍ୟମ ମାଧ୍ୟମରେ ସେମାନେ ନିଜ ସମସ୍ୟାର ସମାଧାନ ପାଇପାରିବେ। ଏବଂ ଗଣମାଧ୍ୟମର ଭୂମିକା ହେଉଛି ତା ମୁଖ୍ୟ ରହିଛି। ଏବଂ କେବଳ ପୋଲିସ ଅଧିକାରୀମାନେ ନୁହନ୍ତି, ଖୋଦ୍ ଡିଜିଙ୍କ ପାଖରୁ ଆରମ୍ଭ କରି ପୋଲିସ କମିଶନର ବି ଏହି କଥାକୁ ଗୁରୁତ୍ୱ ଦେଇଥିଲେ। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ଆଗାମୀ ଦିନରେ। ଆଇନ ଶୃଙ୍ଖଳା ଦିଗ ପାଖରୁ ଆରମ୍ଭ କରି ମିଡ଼ିଆ ପର୍ଯ୍ୟନ୍ତ, ଗଣମାଧ୍ୟମ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଟିମ୍ ପ୍ରସ୍ତୁତ କରାଯିବ। ଯେହେତୁ କଟକ ଆଉ ଭୁବନେଶ୍ୱରରେ ଆତ୍ମହତ୍ୟା ମାମଲା ଅଗଷ୍ଟ ମାସ ସୁଦ୍ଧା ଅଧିକ ବଢ଼ି ଚାଲିଛି ଏବଂ 226ଟି ମାମଲା ଆସିଛି, ତାକୁ ନେଇକି ଯାହା ସୂଚନା, ଆଉ ଗୋଟେ ବଡ଼ ସୂଚନା ଦେବାକୁ ଚାହିଁବି, ଜାତୀୟ ଆତ୍ମହତ୍ୟା ହାର ପାଖାପାଖି 12% ଥିବାବେଳେ ଓଡ଼ିଶାରେ କେବଳ 12.5% ରହିଛି ଆତ୍ମହତ୍ୟା ମାମଲା। କେଉଁ ନା କେଉଁଠି ସାରା ଦେଶର ଫୋକସ୍ ରହିଛି ଏବେ ଓଡ଼ିଶାରେ ଏବଂ କଟକ ଆଉ ଭୁବନେଶ୍ୱର ଯେଉଁଭଳି ଭାବେ ଆତ୍ମହତ୍ୟା ବଢ଼ୁଛି, ତାକୁ ନେଇ ଆଜିର କର୍ମଶାଳା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ କର୍ମଶାଳାକୁ ଆଜି ଖୋଦ୍ ଡିଜି ଉଦ୍ଘାଟନ କରିଥିବା ବେଳେ ସନ୍ଧ୍ୟା ସୁଦ୍ଧା ଏକ ଟିମ୍ ଗଠନ କରାଯିବ। ସବୁ ଥାନା ଅଣ୍ଡରରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ସେଇ ଟିମ୍ ଲୋକାଲି ଲୋକମାନଙ୍କୁ ସଚେତନ କରିବା ଦିଗରେ, ଯେଉଁମାନଙ୍କର କିଛି ସମସ୍ୟା ହେଉଛି ସେମାନେ ବି ଅନଲାଇନ୍ ବି ହେଉ, ଫୋନ୍ ମାଧ୍ୟମରେ ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯିବ, ଯେଉଁଥିରେ କି ସେମାନେ ନିଜ ସମସ୍ୟାର ସମାଧାନ କରିପାରିବେ। ଇଏ ତ ଥିଲା ଆଜି ଭୁବନେଶ୍ୱର ଯେଉଁଭଳି ଭାବେ ଆତ୍ମହତ୍ୟା ମାମଲା ସାମ୍ନାକୁ ଆସୁଛି ଆଉ ତାକୁ ନେଇ ଏକ ଆଲୋଚନା ଚକ୍ର। କିନ୍ତୁ ଆଉ ଗୋଟେ ବିଷୟରେ ଆମେ ଆଲୋଚନା କରିବା, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କୋରାପୁଟରେ ଯେଉଁଭଳି ଭାବେ ଏକ ମଣିଷ ରୂପୀ ରାକ୍ଷସ ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରି ପାଣି ଟାଙ୍କିରେ ରଖିଦେଇଛି ଏବଂ ପାଖାପାଖି 4-5 ଦିନ ପରେ ସ୍ତ୍ରୀର ଶବ ବରାମଦ ହୋଇଛି, ସେ ବିଷୟରେ ଆଲୋଚନା କରିବା। ମୋ ସହିତ ଯୋଡ଼ି ସାରିଛନ୍ତି କୋରାପୁଟରୁ ମୋ ସହଯୋଗୀ ରମେଶ। ରମେଶ, ଶୁଣିପାରୁଛନ୍ତି ଯଦି, ତାହେଲେ ଏ ଟପିକ୍ ଉପରେ କ'ଣ ଅପଡେଟ୍ ରହିଛି ରମେଶ?
ହଁ, ନିଶ୍ଚିତ ସତ୍ୟ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଗତ କିଛି ଦିନ ହେଲା ଆତ୍ମହତ୍ୟା ଘଟଣା ବା ହତ୍ୟା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ସାରା ରାଜ୍ୟରେ। ଏଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ଏବେ କୋରାପୁଟରେ ମଧ୍ୟ ଦେଖିବାକୁ ମିଳୁଛି। ଖୁଦ୍ ସ୍ୱାମୀ ନିଜ ସ୍ତ୍ରୀକୁ ମାରିଦେଇ ଲାଟ୍ରିନ୍ର ସେଫ୍ଟି ଟ୍ୟାଙ୍କରେ ପୋତି ଦେଇଥିଲା ପ୍ରମାଣ ନଷ୍ଟ କରିବା ପାଇଁ। ଘଟଣା ଘଟିବାର 5 ମାସ ପରେ ପର୍ଦ୍ଦାଫାଶ ହୋଇଛି। ଘଟଣାଟି ଏଭଳି ଥିଲା ଯେ ସ୍ୱାମୀ ନିଜେ 43 ବର୍ଷର ସ୍ତ୍ରୀ ୟାକୁ ହୋଇଥିଲା 43 ବର୍ଷ, ସ୍ୱାମୀକି ହେଇଥିଲା 45 ବର୍ଷ। ପାରିବାରିକ ସାମାନ୍ୟ କଳହକୁ ନେଇକି ସ୍ତ୍ରୀକୁ ସେ ମାରିଥିଲେ, ଯାହାଫଳରେ ସ୍ତ୍ରୀର ସେ ଜାଗାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁଟାକୁ ଲୁଚେଇବା ପାଇଁ ସ୍ୱାମୀ ସେଠାରେ ନେଇ ଲାଟ୍ରିନ୍ ଟ୍ୟାଙ୍କରେ ଛୁପାଇ ଦେଇଥିଲେ। କିନ୍ତୁ ଘଟଣାଟି ଯେତେବେଳେ ସ୍ତ୍ରୀ କାହିଁ ଏହାକୁ ନେଇକି ମଧ୍ୟ ଥାନାରେ ସେ ଏତଲା ଦେଇଥିଲେ ଯେ ମୋ ସ୍ତ୍ରୀ କେଉଁଆଡ଼େ ନିଖୋଜ ହୋଇଗଲା। ଏ ଘଟଣା ବହୁଦିନ, ଦୀର୍ଘ 5 ମାସ ଚାଲିଥିଲା। କିନ୍ତୁ ୟାରି ଭିତରେ ସ୍ତ୍ରୀଙ୍କର ପରିବାର ବର୍ଗ, ସମ୍ପର୍କୀୟମାନେ ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ ଯେ ଘଟଣା ଦେବାର ଏତେ ଦିନ ବିତିଗଲା, କିନ୍ତୁ ଘଟଣାରୁ ପର୍ଦ୍ଦାଫାଶ ହେଲାନି, ଗଲେ କୁଆଡ଼େ ଗୌରୀ ସାହୁ? ଯାହାକି ବର୍ତ୍ତମାନ ସମୟରେ ଯେଉଁ ଅଭିଯୁକ୍ତ ମହିଳା ଜଣକ ମୃତ୍ୟୁ ହୋଇଛନ୍ତି, ସେ ହେଉଛନ୍ତି ଗୌରୀ ସାହୁ ଏବଂ ତାଙ୍କ ସ୍ୱାମୀ ସିଏ ହେଉଛନ୍ତି ଦଶରଥ ସାହୁ। ସେ ବ୍ୟବସାୟ କରି କାକରିଗୁମା, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କାକରିଗୁମାରେ ସେ ରହୁଥିଲେ। ତ ଏଭଳି ସ୍ଥିତିରେ ଯେତେବେଳେ ଘଟଣାଟି ବାରମ୍ବାର ପୋଲିସ ପାଖରେ ପହଞ୍ଚିଲା, ପୋଲିସ ଏହାକୁ ଛାନଭିନ କରିବା ଆରମ୍ଭ କରିଥିଲା। ତେଣୁ ସବୁଆଡ଼ୁ ଛାନଭିନ କଲା ପରେ ତଦନ୍ତ ଶେଷରେ ସ୍ୱାମୀ ଉପରେ ସନ୍ଦେହ ବଢ଼ିଥିଲା। ସ୍ୱାମୀକୁ ଯେତେବେଳେ ତାଗିଦ କଲା ପରେ ଘଟଣା ଘଟିବାର 5 ମାସ ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି, ପୋଲିସ ବାହାର କରିଛି। ସ୍ୱାମୀକୁ ନେଇ ଘଟଣାସ୍ଥଳକୁ ଯାଇଛି ଏବଂ ଯେଉଁ ଘରେ ସେ ରହୁଥିଲେ, ଘର ପଛପଟେ ଥିବା ଲାଟ୍ରିନ୍ ସେଫ୍ଟି ଟ୍ୟାଙ୍କ ଭିତରେ ସ୍ତ୍ରୀକୁ ସେ ଲୁଚେଇ ରଖିଥିଲେ, ଯାହାକି ପୋତିକି ରଖିଥିଲେ। ସେଠାରୁ ପୋଲିସ ଆଜି ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଟିମ୍କୁ ନେଇକି ସେଟା ପହଞ୍ଚିଛି ଏବଂ ସ୍ତ୍ରୀଙ୍କ ମୃତଦେହ ଯାହା କଙ୍କାଳ ଅବସ୍ଥାରେ ରହିଥିଲା, ତାକୁ ବାହାର କରିଛି। ତ ଏଭଳି ଘଟଣା ବର୍ତ୍ତମାନ ସମୟରେ ଏଭଳି ଚାଞ୍ଚଲ୍ୟ କରିଛି କୋରାପୁଟ ଜିଲ୍ଲାରେ। ନିଶ୍ଚିତ ରୂପରେ ଆମେ କହିପାରିବା, ପାରିବାରିକ କଳହର ଏଭଳି ଏକ ଘଟଣା ସାମ୍ନାକୁ ଆସିବ ତାହା କେହି ବି ବିଶ୍ୱାସ କରିପାରୁନାହାନ୍ତି। କାରଣ ଏଭଳି ଅବସ୍ଥାରେ ତାଙ୍କ ପରିବାରଟା ଥିଲା, ପୁଅ ଝିଅ ବି ସାଥିରେ ରହୁଥିଲେ। ପୁଅ ବି ଛୋଟ ନଥିଲେ, ପୁଅକୁ ସେମାନେ 22 ବର୍ଷ, ଝିଅ ମଧ୍ୟ ଥିଲା 20 ବର୍ଷର। କିନ୍ତୁ ପୁଅ ଝିଅ ଘରେ ନଥିବା ସମୟରେ ଏଭଳି ଏକ ଘଟଣା ଘଟିଗଲା। ତ ନିଶ୍ଚିତ ରୂପରେ କହିପାରିବା, ଯେତେବେଳେ ପୋଲିସ ଏହାକୁ ନେଇକି ତଦନ୍ତ ଆରମ୍ଭ କରିଛି, SDPO Sanjeev Kumar ବା ନାୟକ ଯେ, ଅଶ୍ୱିନୀ କୁମାର ନାୟକ ଯେ ରହିଛନ୍ତି ଲକ୍ଷ୍ମୀପୁରର, ସେ ଘଟଣାକୁ ଦାୟିତ୍ୱରେ ନେଇଥିଲେ ଏବଂ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। କେଉଁଠି ନା କେଉଁଠି ଏଭଳି ଏକ ଘଟଣା ଦିନକୁ ଦିନ ବଢ଼ୁଥିବା ଏବଂ ପୋଲିସ ଏହାକୁ ଯେଭଳି ଯେଉଁ ନେଟୱାର୍କ କରିଥିଲା, ଜାଲ ବିଛାଉଥିଲା, ବାହାରି ଜାଲ ଖୋଜିଲା ପରେ ଭିତର ଜାଲରେ ପଡ଼ିଥିଲେ ସ୍ୱାମୀ ଦଶରଥ ସାହୁ। ଆଜି ତାକୁ ଗିରଫ କରିକିରି ବର୍ତ୍ତମାନ ସମୟରେ କୋର୍ଟ ଚାଲାଣ କରିଛି। ଏ ଘଟଣା ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲା ଚାଞ୍ଚଲ୍ୟ କରିଛି। ଏ ସମାନ ଘଟଣା ବର୍ତ୍ତମାନ ସମୟରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି, ଯାହାକି ସ୍ୱାମୀ ସ୍ତ୍ରୀର କିଡନୀ ବିକ୍ରି କରିକି ଚର୍ଚ୍ଚାକୁ ଆସିଛନ୍ତି, ଗିରଫ ପୋଲିସ ହାତରେ।